ନମସ୍କାର। ଆଜିର ଗୋଟେ ବ୍ଲଗ୍ଟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଧାନର ତଳି ହେଇଗଲାଣି, ମାନେ ପ୍ରାୟ ହେଇଗଲାଣି କହିଲେ ଚଳେ। ଧାନ ତଳି ବଡ଼ ବଡ଼ ଟିକେ ହେଇଗଲାଣି। ଆଉ 10-15 ଦିନ ଭିତରେ ରୁଆ ଆରମ୍ଭ ହେଇଯିବ। ଖାଲି ବର୍ଷା ଅପେକ୍ଷା, ଆଉ canal ପାଣି ଆସିଲେ ରୁଆ ଆରମ୍ଭ ହେଇଯିବ। ଯାହାର ଯାହାର ତଳି ହେଇଗଲାଣି, ମାନେ ଆମର ବି ତ ତଳି ଅଧା ହେଇଗଲାଣି। ଆଉ ଏବେ ସବୁ ଚାଷୀ ଭାଇମାନେ ସବୁ ବିଲ ସଫା କରିବାରେ ଲାଗିଛନ୍ତି। ଏଠି ଆମର ଅଧା ହେଇଗଲାଣି, ଆମର ବି ଆରମ୍ଭ ମାନେ ଶେଷ ହେବା ଉପରେ ଅଛି। ଆଉ ତ ଦେଖୁଥିବେ କେମିତି ସବୁ ବଢ଼ିଆ ଦେଖାଯାଉଛି। ଧାନ ତଳି ଦେଖିବାକୁ ଗଲେ ବଢ଼ିଆ ଲାଗୁଛି, ଖାଲି ଦେଖୁଥିବ ଦେଖୁଥିବ। ଆଉ ଏବେ ତ କାମ ସରିଲା, ଘରକୁ ପଳେଇବି। ଆଉ ଭିଡ଼ିଓଟା କେମିତି ଲାଗିଲା ତ କାହିଁ କିଏ ଦେଖୁନାହାନ୍ତି, କିଛି ନାହିଁ। ଆଉ ଗୋଟେ ଚ୍ୟାନେଲକୁ subscribe କରିଦେବେ, comment କରିବେ, Like ଗୋଟେ କରିଦେବେ, share ମଧ୍ୟ କଲେ ଆହୁରି ବଢ଼ିଆ ଲାଗିବ। ଗୋଟେ ଚ୍ୟାନେଲକୁ ଖାଲି subscribe କରିଦିଅନ୍ତୁ। ରହିଲି, ଜୟ Jagannath. ହଁ।